ସୌରଭ ଗାଙ୍ଗୁଲିଙ୍କର ଇସ୍ତଫା। ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲିଙ୍କର ଇସ୍ତଫା। ଗାଙ୍ଗୁଲି ଇସ୍ତଫା ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତେବେ ପରବର୍ତ୍ତୀ ଯୋଜନା ନେଇ ନିଜ ଟ୍ୱିଟ୍ରେ ସ୍ପଷ୍ଟ କଲେ ଗାଙ୍ଗୁଲି। କ୍ରିକେଟରେ 30 ବର୍ଷ ପୂରଣ କରିଛି, ଆପଣଙ୍କର ସ୍ନେହ ଶ୍ରଦ୍ଧା ପାଇଛି, ଏନେଇକି ଟ୍ୱିଟ୍ କରିଛନ୍ତି ଏବଂ ଏହା ସହିତ କ୍ରିକେଟରେ 30 ବର୍ଷ ସଫଳତାର ସହିତ ପୂରଣ କରିଛନ୍ତି, ସମସ୍ତଙ୍କର ସପୋର୍ଟ ତାଙ୍କୁ ମିଳିଛି, ଏକଥା ମଧ୍ୟ ଟ୍ୱିଟ୍ କରାଯାଇଛି, ଯାହା ବର୍ତ୍ତମାନର ବଡ଼ ଏବଂ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସୁଛି। ସୌରଭ ଗାଙ୍ଗୁଲିଙ୍କର ଇସ୍ତଫା, ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲିଙ୍କର ଇସ୍ତଫା। ଗାଙ୍ଗୁଲି ଇସ୍ତଫା ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏହାପରେ ପରବର୍ତ୍ତୀ ଯୋଜନା କଣ ହେବ ତା ଉପରେ ଯଦିଓ ନଜର ରହିବ, କିନ୍ତୁ ଏନେଇକି ନିଜ ଟ୍ୱିଟ୍ରେ ସ୍ପଷ୍ଟ କରିଛନ୍ତି ଗାଙ୍ଗୁଲି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ଗାଙ୍ଗୁଲିଙ୍କର ଇସ୍ତଫାକୁ? ଏବଂ ଟ୍ୱିଟ୍ରେ ମଧ୍ୟ ସେ ଦର୍ଶାଇଛନ୍ତି, ଯଦିଓ ଆଗାମୀ କୋଉ କଣ ତାଙ୍କର ପ୍ଲାନିଂ ରହିଛି ସେ ବାବଦରେ ସ୍ପଷ୍ଟ କିଛି ସୂଚନା ଦେଇନାହାନ୍ତି।
ମୋର ଯାହା ମନେ ହେଉଛି ଯେ ଯେହେତୁ ଖେଳାଳି ଭାବରେ ଏବଂ ପରେ ଖେଳାଳି ବା ଖେଳ ପ୍ରଶାସକ ଭାବରେ ଉଚ୍ଚକୋଟୀର ପ୍ରଦର୍ଶନ ବା ତାଙ୍କର ଯାହା ଯାହା କରିବା କଥା ଶିଖର ଛୁଆଁ ସଫଳତା ହାସଲ କରିସାରିଛନ୍ତି। ତେଣୁ ଯୋଉ ପରବର୍ତ୍ତୀ ମୁଁ ଅଲଗା କିଛି କରିବା ପାଇଁ ଯୋଉ କଥା କହିଛନ୍ତି କିଛି ସମୟ ପୂର୍ବରୁ ସୌରଭ ଗାଙ୍ଗୁଲି, ମୋର କାହିଁ ମନେ ହେଉଛି ହୁଏତ ରାଜନୀତିରେ ପ୍ରବେଶ କରିବା ପାଇଁ ସେ ଯାଉଛନ୍ତି। ଦୁଇ ତିନିଟି ସଂକେତ, ଗତ ମାସ 10 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ କୋଲକାତା ବାସଭବନରେ ସୌରଭଙ୍କର ଯାଇଥିଲେ ରାତ୍ରି ଭୋଜନ ସକାଶେ ଏବଂ ଅମିତ ଶାହଙ୍କ ପୁଅ ଜୟ ଶାହଙ୍କ ସହିତ ବେଶ ଘନିଷ୍ଠ, ବିସିସିଆଇର ପଦାଧିକାରୀ ହିସାବରେ ପ୍ରାୟ 2-3 ବର୍ଷରୁ ମିଳିତ ଭାବରେ ଦୁହେଁ କାମ କରୁଛନ୍ତି। ଏବଂ ମୋର ମନେ ପଡୁଛି ଆପଣଙ୍କ ସହିତ କଥା ହେଲା ବେଳେ ଅତୀତରେ ଏକ ଟେଲିଭିଜନ ଇଣ୍ଟରଭ୍ୟୁରେ ରାଜନୀତି ଖରାପ ନୁହେଁ, ରାଜନୈତିକ ଧାରା ଖରାପ ନୁହେଁ ବୋଲି ସୌରଭ କହିଥିଲେ। ତେଣୁ ଏଇ ଯୋଉ ସବୁ କଥାକୁ ଯଦି ମୁଁ ଯୋଡ଼ିବି ଗୋଟେ ସୂତ୍ରରେ, ତାହେଲେ ମୋର କାହିଁ ମନେ ହେଉଛି ହୁଏତ ସେ ରାଜନୀତିରେ
ଏବଂ ଶ୍ରୀଯୁକ୍ତ ମହାପାତ୍ର, ନିଜ ଟ୍ୱିଟ୍ରେ ଏକଥା ବି ଗାଙ୍ଗୁଲି କହିଛନ୍ତି ଯେ ୟା ପରେ ସେ ଯୋଉ ଚାପ୍ଟରରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ବା ୟା ପରେ ତାଙ୍କର ଯାହା ପ୍ଲାନିଂ ରହିଛି ସେଥିରେ ମଧ୍ୟ ତାଙ୍କର ଯିଏ ରହିଛନ୍ତି ପ୍ରଶଂସକ, ଫ୍ୟାନ୍, ସେମାନଙ୍କର ବି ସପୋର୍ଟ ସେ ଲୋଡ଼ିଛନ୍ତି।
ନିହାତି ଭାବରେ, ଏବଂ ସେ କହିଛନ୍ତି ଯେ ଲାର୍ଜର ଲୋକ ମାନେ ଅଧିକରୁ ଅଧିକ ଲୋକଙ୍କ ଜୀବନଧାରାରେ ପରିବର୍ତ୍ତନ, ତାଙ୍କ ପାଇଁ କିଛି ଭଲ କାମ କରିବା ପାଇଁ ସେ ଚେଷ୍ଟା କରିବେ ପରବର୍ତ୍ତୀ ପର୍ଯ୍ୟାୟରେ। ଅର୍ଥାତ୍ ଏହା ହେଉଛି ରାଜନୈତିକ ଧାରା କଥା ସେ ସମ୍ପୂର୍ଣ୍ଣ ଭାବେ ସଂକେତ ଦଉଛନ୍ତି। ମୋର କାହିଁ ମନେ ହେଉଛି ରାଜ୍ୟସଭାକୁ ହୁଏତ ସେ ଯାଇପାରନ୍ତି ମନୋନୀତ ସଦସ୍ୟ ଭାବରେ ଏବଂ ଭାଜପାରେ ଯଦି ବି ହଠାତ୍ ସିଧାସଳଖ ପ୍ରବେଶ ନ କରନ୍ତି, ଆଗାମୀ ଦିନରେ ହୁଏତ ଭାଜପାରେ ଯୋଗ ଦେଇପାରନ୍ତି। କିନ୍ତୁ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ଖୁବ ଭଲ ସମ୍ପର୍କ ସୌରଭ ଗାଙ୍ଗୁଲିଙ୍କର। ତେଣୁ ତୃଣମୂଳ କଂଗ୍ରେସ ଆଡକୁ ମଧ୍ୟ ଏକ ପ୍ରକାର ସଂକେତ ଅଛି। ମୋର କାହିଁ ଯାହା ବ୍ୟକ୍ତିଗତ ମୁଁ ଯାହା ବିଗତ କିଛି ମାସ ଭିତରେ ଯୋଉ ସଂକେତ ମୁଁ ଦେଖୁଛି ଯେ ରାଜନୈତିକ ଧାରାରେ ସୌରଭ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ଯଦି ସେ ଭାଜପାରେ ଯୋଗ ଦିଅନ୍ତି ତାହେଲେ ଭାରତୀୟ ଜନତା ପାର୍ଟି ସକାଶେ କୋଲକାତାରେ ବା ପଶ୍ଚିମବଙ୍ଗରେ ଏକ ବିରାଟ କଥା ଇଏ ହବ। କାରଣ ଯୋଉ ଲୋକପ୍ରିୟତାର ଶିଖର ଛୁଆଁ ଅବସ୍ଥା ସୌରଭଙ୍କୁ ନେଇକି, ମହାରାଜ ଭାବେ ସମସ୍ତେ ତାଙ୍କୁ ସ୍ନେହରେ ଡାକିଥାନ୍ତି ପୁରା ପଶ୍ଚିମବଙ୍ଗର ଲୋକେ, ଗୋଟେ ଅଦ୍ଭୁତ ଚମକ ତାଙ୍କ ପାଖରେ ରହିଛି, ଫ୍ୟାନ ଫଲୋଇଂ ରହିଛି ପୁରା।
ମହାପାତ୍ର, ଫ୍ୟାନ ମାନଙ୍କୁ ଅପେକ୍ଷା ରହିବ କି ୱେଷ୍ଟବେଙ୍ଗଲରେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ବିଜେପି ତରଫରୁ ଯାଉଛନ୍ତି କି ଟିଏମସିରେ ଯୋଗ ଦଉଛନ୍ତି କି ଆଗକୁ ତାଙ୍କର କଣ ପ୍ଲାନିଂ ରହୁଛି ବା କଣ କୋଉ ନୂଆ ଚାପ୍ଟରରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି, ତମାମ ଫ୍ୟାନ, ତମାମ ସମର୍ଥକ ତାଙ୍କ ଯୋଉ ରହୁଛନ୍ତି ସେମାନଙ୍କର ପ୍ରଶଂସକଙ୍କର ଅପେକ୍ଷା ରହିଥିବ ଯେ ଆଗାମୀ ଚାପ୍ଟର ତାଙ୍କର କଣ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ, ଏବଂ ମୋର ଯାହା ମୁଁ ସଂକେତ ପାଉଛି ସେ ରାଜନୀତି ନିଶ୍ଚିତ ଭାବରେ ରାଜନୈତିକ ଧାରାରେ ପ୍ରବେଶ କରୁଛନ୍ତି। କେବଳ କୋଉ ଦଳ ଜଏନ କରୁଛନ୍ତି ତାହା ଦେଖିବାର କଥା, କିମ୍ବା ଏବେ ହୁଏତ ତାଙ୍କ ମନୋନୀତ ସଦସ୍ୟ ଭାବେ, ମୋର ଯାହା ରିଡିଂ ହଉଛି, ହୁଏତ ମନୋନୀତ ସଦସ୍ୟ ଭାବେ ରାଜ୍ୟସଭାକୁ କେନ୍ଦ୍ର ସରକାର ନେଇପାରନ୍ତି। ସିଧାସଳଖ ଯଦି ସେ ରାଜ୍ୟସଭାରେ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ ନ ଯାଆନ୍ତି ତାହେଲେ ହୁଏତ ମନୋନୀତ ସଦସ୍ୟ ଭାବରେ ଯାଇପାରନ୍ତି। ଅତୀତରେ ମଧ୍ୟ ମନୋନୀତ ସଦସ୍ୟ ଭାବରେ ବହୁ ଖେଳାଳିଙ୍କୁ ଆମେ ଦେଖିଛୁ ରାଜ୍ୟସଭାର ସଦସ୍ୟ ବନିବାରେ। ତେଣୁ ସେ ଧାରାରେ ହୁଏତ ସୌରଭ ଯାଇପାରନ୍ତି ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ଇଏ ତାଙ୍କର ଏକ ନେଟ୍ସ ଖେଳିବାର କଥା, ଯେମିତି କ୍ରିକେଟରେ କଥା, ମୋର ମନେ ହେଉଛି ରାଜନୈତିକ ଧାରାରେ ନେଟ୍ସ ଖେଳିବା ପାଇଁ 2024 ସାଧାରଣ ନିର୍ବାଚନ ପୂର୍ବରୁ ସୌରଭଙ୍କର ଇଏ ଏକ ପ୍ରସ୍ତୁତି।